ଲଗେଇ ଦିଆଯାଇଛି। ଦେଖ, ଗୋଟେ ଗଛରେ।
ଶାନ୍ତି ଶାନ୍ତି ଓ ଶାନ୍ତି ଶାନ୍ତି ଓ। ଗିନି ଗିନି। ଲାଗିଲାନି, ଟିକେ ଲଗେଇଦେ ମା, ମା ଲଗେଇଦେ। ଇଏ ମୋର ଲଗେଇଦେଲୁନି ନା ଲଙ୍କା।
ତୁଳସୀ ଗଛ ଦେଇଦେବୁ।
ହଁ, ଲଗେଇଦେ, ମୋର ଲଗେଇଦେ ନା।
ସେ ତ ଛାଇଁଯିବ।
ଗୋଟେ ଲଗେଇଦେ, ଲଗେଇଦେ ମାମା। ମୋର ଏଇଟା ଲଗେଇବେ, ଏଇଟା କେମିତି ଲଗେଇଦେ, ମୋର ଲଗେଇବେ।
ଗୋଟେ ଆଉ ଲଗାନି।
ମୁଁ
ଯା, ଧୂପକାଠି ଦେଇଦେବୁ, ତୁଳସୀଟା ଦେଇଦେବୁ, ତୁଳସୀଟା ଲିଭେଇନା ନାଇଁ, ଲିଭେଇନା। ଯା, ତୁଳସୀ ଗଛ ଦେଇଦେବୁ, ଏଇଟା ରଙ୍ଗ କରିଦେ। ହଁ।
ର ର ର, ଘୁଞ୍ଚିଲା ଦେ, ଘୁଞ୍ଚିଲା।
ଆଜି ତ ହେଉଛି ଜନ୍ମାଷ୍ଟମୀ ଆଉ ଆଜି ଗୁରୁବାର ବି। ଆଉ ସବୁଆଡ଼େ ମୁଁ ଠାକୁର ପୂଜା କରିସାରିଲି ଆଉ ଏବେ ଝୁଣା ବୁଲେଇ ଦେଉଛି। ଆଉ କାହିଁକିନା ଗୁରୁବାର ତ ମୁଁ ଝୁଣା ଦିଏ, ମାନେ ସବୁ ଗୁରୁବାର, କିନ୍ତୁ ଭଲ ଲାଗେ ବହୁତ ଦେଲେ, ମାନେ ଘର ଶାନ୍ତି ଲାଗେ। ଏବେ ସବୁଆଡ଼େ ରିଧି ତ କେମିତି ଡିଷ୍ଟର୍ବ କରୁଥିଲା ମାନେ ପୂଜା କଲାବେଳେ ଆଜି, କାହିଁକିନା ସ୍କୁଲ ଛୁଟି ଥିଲା। ଏବେ ସବୁଆଡ଼େ ଝୁଣା ବୁଲେଇ ଦେଉଛି, ଘର ସାରା ଝୁଣା ଏବେ ଦେଉଛି। ଏବେ ତ ପୂଜା ପୁରା ମାନେ ସବୁଆଡ଼ୁ ସରିଲା ତୁଳସୀ ପାଖରେ, ଆଉ ଘର ପୂଜା ବି ସବୁଆଡ଼ୁ ସରିଲା। ଆଉ ଏବେ ରୋଷେଇ କାମ ଷ୍ଟାର୍ଟ ହେଇଯିବ। ଏବେ ମୁଁ ଦେଖେଇ ଦେଉଛି ଠାକୁର ପୂଜା ମୁଁ କେମିତି କରିଛି। ଆଉ ରିଧି ଆଜି ସ୍କୁଲ ଯାଇନି, ସେଥିପାଇଁ ପୁରା ବହୁତ disturb. Hello, hi, Jay Jagannath, welcome my YouTube channel Ridhi and Sai vlog. ଆଉ ଆଜି ହାପି ଜନ୍ମାଷ୍ଟମୀ। ଆଉ ମୁଁ ତ ଭଲଛି, ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଉ ଆଜି ତ ଏବେ ପୂଜା ପୂଜି ସାରିକି ଏବେ ମାନେ ଆସିଗଲି। ପୂଜା ସାରିକି ଏବେ ଭାତ ବି ହେଇଗଲା। ତାପରେ ଭାତକୁ ଏବେ ମାନେ ଭାତ ହେଇଗଲା, ପୂଜା ସାରିବା ଭିତରେ ଭାତ ବି ହେଇଗଲା। ତାପରେ ଭାତକୁ ଛାଣିକି ଏବେ ରଖିଦେଇଛି। ଆଉ ତାପରେ ଚାଲନ୍ତୁ, ଆଜି ଦିନଟି କେମିତି ଅଛି ଆଉ କ'ଣ କ'ଣ ହେଉଛି। ଆଉ ଏପର୍ଯ୍ୟନ୍ତ ଚା ବି ପିଇନି, ଏବେ ଚା ପିଇବି। ଆଉ ରିଧି ମାମା ଆଜି ତ ଖେଳୁଛି ଆଜି, କାହିଁକିନା ଛୁଟି, ମାନେ ଛୁଟି ଅଛି, ସେଥିପାଇଁ ଛୁଆମାନଙ୍କର ପୁରା ବାଡ଼ିଆ ପିଟିଆ ସବୁ ଚାଲିଛି, ମାଡ଼ କଳି ତାଙ୍କର ଝଗଡ଼ା ସବୁ ଝାଟି ଚାଲିଛି। ଆଉ ଆଜି ବି ବହୁତ ଲେଟ୍ ହେଇଗଲା ଛୁଆମାନଙ୍କର, ମାନେ ଛୁଆମାନେ ଘରେ ରହିଲେ ଜମା ବି କାମ ସରୁନି। ଆଉ ଚାଲନ୍ତୁ, ଏବେ ତ ଡାଲି ନାନୀ ବସାଉଛନ୍ତି ଆଉ ସିମେଇକୁ ପରଟା ହେଇଛି, ମାନେ ସକାଳ ଖାଇବା ମର୍ଣ୍ଣିଂରେ ଆଜି ଖାଇବା ହେଇଛି, ମାନେ ପରଟାକୁ ସିମେଇ। ଆଉ ସମସ୍ତେ ମାନେ ଛୁଆମାନେ ଖାଇସାରିଲେଣି, ଆମେ ନାନୀକୁ ଖାଇବୁ, ଏବେ ଭାଇ ଖାଉଛନ୍ତି। ଆଉ ତାପରେ ଚା ପିଇବି। ଆଉ ଚାଲନ୍ତୁ ଦେଖିବା, ଆଜି ମାନେ ଗୋଟେ ଗଛରେ ମାନେ ଚନ୍ଦନ, ସରି, ମନ୍ଦାର ଫୁଲ ଚନ୍ଦନ କଲର୍, କିନ୍ତୁ ଏଟା ରେଡ୍ ବି ଫୁଟିଛି। ଆଉ ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ହଁ ସାଙ୍ଗମାନେ, ଯିଏ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, please like, comment and subscribe କରିବେ। ଜମାରୁ ହିଁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ଟ୍ୟୁସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି। ଆଉ ନାନୀ ସେପଟେ ମାନେ ସିମେଇକୁ ପରଟା କରିଦେଲୁ, ତାପରେ ଖାଇବୁ। ଏବେ ସମସ୍ତେ ତ ଖାଇସାରିଲେଣି, ଆଉ ଆମେ ଖାଇବୁ। ଦେଖିବା ଗୋଟେ ସୁନ୍ଦର ଜିନିଷ ଛୁଆମାନଙ୍କୁ ସମସ୍ତଙ୍କୁ ଦେଖାଇବା ପାଇଁ ମୁଁ ନେଉଛି। କି ଖରା! ଗୋଟେ ଜିନିଷ ଦେଖିବ, ଏ ଗଛଟି ରୋଇଛନ୍ତି ରିଆନ ବାବୁ। ରିଆନ ରିଷି ଦେଖ
ଓ ଭାଇ, ଓ ଭାଇ।
କେତେ ସୁନ୍ଦର, ଦେଖ ଫୁଲ ଫୁଟିଛି ଗୋଟେ ଗଛରେ ଦୁଇ ପ୍ରକାର। ଝିଅ ଲୋକ ଥୋଇ ଦେଇଛି ନାଇଁ? ଦେଖ ନାହିଁ, ଦେଖ ରେଡ୍ ଫୁଟିଛି।
ଦେ ଦେ ଦେ। ଦେ ଦେ ମାମା ଫୁଲ।
ମୁଁ ତାହେଲେ ତମ ମା ବୋଧେ ଫାଷ୍ଟ ଥୋଇ ଦେଇଛି ବୋଧେ, ଦେଖିଲା ବେଳକୁ ଦେଖିଲି। ଏ ଗଛଟି ଆମର ରୋଇଛନ୍ତି ରିଆନ କୁଣ୍ଡୁ,
ଏଇଟା ଏଇଟା ଏଇ କଣ ଲଗେଇ ଦେଇଛ ନା?
ଲଗେଇ ଦିଆଯାଇଛି।
ନାଇଁ ନାଇଁ।
ଦେଖ ଗୋଟେ ଗଛରେ ଦୁଇ ପ୍ରକାର ଫୁଲ କେମିତି ଫୁଟିଛି। ଆଉ ଏଇ ଗଛଟି ଆମର ଲଗେଇଛନ୍ତି ରିଆନ ବାବୁ। ଦେଖି ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ଫୁଟିଛି। ଦେଖ କେତେ ସୁନ୍ଦର ଫୁଲ ଫୁଟିଛି ଏଠି।
ଆସେ ଆସେ।
ଏଟା ଲଗାଯାଇଛି କି ଫୁଟିଛି? ଦେଖି ରନି, ଦେଖିଲୁ ତୁଇ?
କଣ?
ଦେଖେ, ଗୋଟେ ଗଛରେ ଦିଟା କଲର ଫୁଟିଛି ଫୁଲ, ହେଲା
ଉଠିଛି।
ଉଠିଛି। ଆଉ ଦେଖି ରେଡ୍ କଢ଼ ଥିବ, ଦେଖୁନ ଆଉ କୋଉଠି କଢ଼ରା ତ ଜଣା ପଡିବ। ଗୋଟେ ଅଦ୍ଭୁତ ଘଟଣା, ଗୋଟେ ଗଛରେ ଦିଟା କଲର ଫୁଲ ଫୁଟିଛି, ରେଡ୍ ଆଉ ଗୋଟେ ଚନ୍ଦନ।
ଏ ଭାଇ।
ନାଇଁ ସମସ୍ତଙ୍କୁ ଏମିତି ଦେଖେଇଦେଲି। କି ଖରା, ବାପରେ କେତେ ଖରା! ଆସ ଖାଇବା। ଭୋକ ବହୁତ ଜୋରରେ। ମୁଁ ଆଣିଛି ସିମେଇ ଭଜା ଆଉ ପରଟା ଖାଇବା ପାଇଁ। ସିମେଇ ଖାଇବୁ? ଖାଇଦେ, ଖାଇଦେ, ଦେବି। ଟ୍ୟୁସନ 5:30। ଆଜି କଣ ଲୋ ମାମା? ହାପି ଜନ୍ମାଷ୍ଟମୀ।
ଆଜି ସାରା ଆଇବେନି ବୋଧେ। କାହା ପାଇଁ ଯାଇଥିଲ? ମୁଁ ଖାଇବି ନିଜେ।
ମୋ ମାମା କ୍ଷୀର ମ୍ୟାଗି ହେଲେ ସେ ବହୁତ ଭଲ ପାଏ, ଆଉ ସେ ସିମେଇକି କ୍ଷୀର ମ୍ୟାଗି କୁହେ।
ତାକୁ ବାଗଡ଼ା ହେବି।
କାହାକୁ?
ତାର ଭିଡ଼ିଓ କରିବି।
ଆଜି ତ ଖାଇ ପିଇକି ଶୋଇପଡ଼ିଲୁ। ଆଉ ଆଜି ଜନ୍ମାଷ୍ଟମୀ, ଆଉ ଭାବିଛୁ ଆଜି ସନ୍ଧ୍ୟାରେ ମନ୍ଦିର ଯିବୁ, କାହିଁକିନା ଟାଇମ୍ ବି 5ଟା ହେଇଗଲାଣି। ଆଉ ଏବେ ମାନେ ଆଜି ନାନୀ କଲେ ସୁଜି କାକରା ଆଉ ଯେଉଁ ଅଟା ଗୁଲଗୁଲା କରିବା ପାଇଁ। ତାପରେ ଏବେ କରିବୁ ଅଟା ଗୁଲଗୁଲା ଆଉ ସୁଜି କାକରା। ଚାଲନ୍ତୁ ଦେଖିବା, ନାନୀ ସିଆଡ଼େ କଲେଣି, ମୁଁ ଇଆଡ଼େ କାମ ଥିଲା ବୋଲି ଆଉ କିଛି କରିପାରିନଥିଲି। ଆଉ ଚାଲନ୍ତୁ, ଆଜି ତ ଯିବୁ ମନ୍ଦିର ଯିବା ପାଇଁ, ରାଧାକୃଷ୍ଣ ମନ୍ଦିର ବାହାରିଛି। ଆଉ ଜନ୍ମାଷ୍ଟମୀ ତ ଉପବାସ ମୁଁ କରେନି, କିନ୍ତୁ ମୁଁ ଯିବି ମନ୍ଦିର, ବହୁତ ଇଚ୍ଛା ଅଛି ମନ୍ଦିର ଯିବା ପାଇଁ। ଆଉ ମୁଁ ମନ୍ଦିର ଗଲେ ଆପଣମାନଙ୍କ ସହ ଦେଖା ହେଉଛି। ଚାଲନ୍ତୁ ଯିବା, କେତେ ସୁନ୍ଦର ମନ୍ଦିର ପୁରା। ଏବେ ଏଠି ଗୁଲଗୁଲା ପାଇଁ ଅଟା ଚକଟି ଦେଇଥିବ, ଅଟା, ସୁଜି ଆଉ ଚିନି। ଅଟା ଠିକରେ ହେଲା ପାଗ। ଏଇ ଅଟାଟା ନା ସେଥିପାଇଁ ଯେଉଁ ପାଣି ଟିକେ ଯେମିତି ହେଇଯାଇଥିଲା। ଆଉ ଏବେ ସୁଜି କାକରା ଛଣାଯିବ। ସୁଜି କାକରା ଜନ୍ତୁଣି ହେଇସାରିଲାଣି, ଆଉ ନାନୀ ଏଠି କରୁଛନ୍ତି। ଆଉ ମୁଁ ତ ଛାଣିଦେଉଛି ଜଲ୍ଦି, ମାନେ ମୁଁ ଛାଣୁଛି, ମୁଁ ଅଧା ଛାଣିଦେବି, ତାପରେ ଯିବି ବାହାରିକି। ଆଉ ଏବେ ସନ୍ଧ୍ୟା ଦେଇକି ଘରେ, ଆଉ ତାପରେ ନାନୀ ଗୁଲଗୁଲା ଛାଣିବେ, କାହିଁକି ନା ଟାଇମ୍ ହେଇଯିବ। ଆଉ ଟାଇମ୍ ତ 6:30 ହେଇସାରିଲାଣି। ମୁଁ ଜଲ୍ଦି ବାହାରିଲେ ଯିବୁ, ପୁଣି ଆସିଲେ ଛୁଆମାନଙ୍କର ପାଠପଢ଼ା। ଆଉ ଯିବୁ ଟିକେ ମନ୍ଦିର ବୁଲି ବୁଲାକି ଆସିବୁ। ଆଉ ସବୁ ମାନେ ଯା ଆଉ ସବୁ ମିଶିକି ଏମିତି ଯିବୁ ଆଉ ଅଟୋରେ। ଆଉ ମୁଁ ପିଠା ଛାଣି ଦେଉଛି। ପିଠାଟା ବହୁତ ସୁନ୍ଦର ବି ଫୁଲୁଛି ସୁଜି କାକରା, କାହିଁକିନା ବର୍ଷା ଦିନରେ ତ ଖାଇଲେ ହିଁ ଭଲ ଲାଗେ।
ଆଉ ଆଜି ତ ବର୍ଷା ନାହିଁ, କିନ୍ତୁ ମନ୍ଦିର ବୁଲିକି ଆସିବୁ ଭାରି। ଏବେ ତ ନାନୀ ସୁଜି କାକରା ଗୁଲଗୁଲା ସବୁ ଛାଣୁଛନ୍ତି, ମୁଁ ବାହାରି ପଡ଼ିଲି ଆଉ ଯିବୁ ଏବେ ରାଧାକୃଷ୍ଣ ମନ୍ଦିର। ଆଉ ଆଜି ଜନ୍ମାଷ୍ଟମୀରେ ଆଉ ଏବେ ବାହାରିକି ସମସ୍ତେ ବାହାରେ ମାନେ ଯାଆ ମାନେ ଅଛନ୍ତି, ଅଟୋରେ ଯିବୁ। ଆଉ ଏବେ ଚାଲିଲୁ। ରିଧି ମାମା ତ ପୁରା ରେଡ଼ି, ଆଉ ନାନୀ ତ ଯିବେନି, ଆଉ ମୁଁ ଯାଉଛି। ଆଉ ଚାଲନ୍ତୁ ମନ୍ଦିରରେ ଦେଖା ହବା ତାପରେ। ଏଠି ଦୀପ ଆଉ ଭୋଗ କିଣିକି ନଉଛୁ। ଆଉ ରିଧି ବି ଜିଦି କରୁଛି, ମାନେ ସେ ବି ଦୀପ ଲଗେଇବ। ଆଉ ବହୁତ ଭିଡ଼ ହେଇଛି, ମାନେ ଏତେ ଭିଡ଼ ଆମେ ଭାବିନଥିଲୁ ଏତେ ଭିଡ଼ ହେଇଥିବ ବୋଲି। ଆଉ କାହିଁକିନା 2 ବର୍ଷ ପରେ ହେଉଛି, କୋଭିଡ଼ ମାନେ ଥିଲା ନା, ସେଥିପାଇଁ 2 ବର୍ଷ ପରେ ହେଉଛି। ଆଉ ଆମେ ବି ଜାଣିନଥିଲୁ, ଆମେ ପାଖରେ ଥାଇକି ବି ଜାଣିନଥିଲୁ ଏତେ ଭଲ ହେଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ପୁରା, ମାନେ ବହୁତ ଭଲ ଲାଗେ ଆଉ ବହୁତ ଶାନ୍ତି ବି ଲାଗେ। ମାନେ ଏତେ ଭଲ ଲାଗେ ମନ୍ଦିରକୁ ଆସିଲେ, ରାଧାକୃଷ୍ଣ ମନ୍ଦିରକୁ ମାନେ ବସିବ ମାନେ ଯଦି ବହୁତ ହିଁ ଭଲ ଲାଗେ। ଆଉ ଦେଖନ୍ତୁ ବହୁତ ଭିଡ଼, ମାନେ ଏତେ ଭିଡ଼ ହେଇଛନ୍ତି ପୁରା। ଏବେ ଦେଖନ୍ତୁ ଦୀପ ଧୂପ ଲଗେଇ ସାରିଲୁ ଆଉ ମନ୍ଦିର ଭିତରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ବହୁତ ମାନେ ସାଜସଜା ହେଇଛି, ମାନେ ବହୁତ ହିଁ ଭଲ ଲାଗୁଛି ମନ୍ଦିର। ଆଉ ଏତେ ଶାନ୍ତି ଲାଗୁଛି, ମାନେ ଦେଖିଲେ ପୁରା ମାନେ ଏଠୁ ଯିବା ପାଇଁ ଇଚ୍ଛା ହଉନି। ଆଉ ମାନେ ବହୁତ ବି ମାନେ ସାଜସଜା ହେଇଛି। ଆଉ ରିଧିକୁ ରିସ୍ତି ମାନେ ବହୁତ ତାଙ୍କର ମଜା, ଆଉ ସେମାନେ ଦୁଇ ସାଙ୍ଗ ଆଉ କେମିତି ମଜାମସ୍ତି କରୁଛନ୍ତି ସେମାନେ। ଆଉ ଏମାନେ ତ ପୁରା ଆଉ ହାତ ଭିଡ଼ା ଭିଡ଼ି ହେଇକି ଛାଡ଼ୁନାହାନ୍ତି। ଆଉ ସମସ୍ତେ ଏମିତି ଆସିଛୁ, ଦେଖନ୍ତୁ ବହୁତ ମାନେ ବହୁତ ଭିଡ଼। ରିଧିର ଡିଆଁ।